ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଆମ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟୁଡେଣ୍ଟ ଲର୍ଣ୍ଣିଂ ଓଡ଼ିଆକୁ। ଆଜି ଆମେ ଡିସ୍କସନ୍ କରିବା ଗୋଟେ ଚାପ୍ଟର, ଡିସ୍କସନ୍ କରିବା ମ୍ୟାଥମେଟିକ୍ସ, ଯେଉଁ ଆମର FA 3 exam ନବମ କ୍ଲାସ୍ର ଏବଂ କପିରାଇଟ୍ ଓସା ଆସେସମେଣ୍ଟ 3 ଆଲୋଚନା କରିବା। ଫାର୍ଷ୍ଟ ନିଜର ନାଁ, ରୋଲ୍ ନମ୍ବର ଲେଖିଦେବେ ଏବଂ ଲେଖିସାରିଲା ପରେ ଭିଡ଼ିଓଟିକୁ ଆପଣମାନେ ସମସ୍ତେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିଦେବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ କରିକି ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ମିଳିବ, ଯାହାକି ଆପଣଙ୍କ ପାଇଁ, ଆପଣଙ୍କ ଏକ୍ଜାମ୍ ପାଇଁ ଉପଯୋଗୀ ହୋଇପାରିବ। ସେଥିପାଇଁ ଚାଲନ୍ତୁ, କୋଶ୍ଚିନ୍ ଗୁଡ଼ିକ କ'ଣ ଦେଇଛି FA 3ର ଡିସ୍କସନ୍ କରିଦେବା। ଫାର୍ଷ୍ଟ ଦେଇଛି ମ୍ୟାଥ, ନାଇନ୍ଥ କ୍ଲାସ୍ ମ୍ୟାଥର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ୟୁନିଟ୍ 1 ଦେଖନ୍ତୁ। 1 ନମ୍ବର ଦେଇଛି, ନିମ୍ନଲିଖିତ ମଧ୍ୟରୁ ଉତ୍ତର ଗୋଟିଏ ଶବ୍ଦରେ ଉତ୍ତର ଦେବାକୁ ପ୍ରଦାନ କରିଛି। 5ଟି 1 ମାର୍କ ଆସିବ। ଦେଖନ୍ତୁ, ଦେଇଛି ସରଳ ରେଖା ଏକ୍ସର ମାତ୍ରା କେତେ କେତେ ନା ତାର ଆନ୍ସର ହେଉଛି ଏକ ମାତ୍ରା ଅଟେ। ତାପରେ ଦେଖନ୍ତୁ, ଡବଲ I ଦେଇଛି, କ'ଣ କୋଶ୍ଚିନ୍ ଦେଇଛି ଡବଲ ଆଇରେ, ଚାଲନ୍ତୁ ଦେଖିବା। ତାପରେ ପରବର୍ତ୍ତୀ କୋଶ୍ଚିନ୍ କ'ଣ ଦେଲା ନା ଡବଲ ଆଇରେ ଦେଲା। ଦେଖନ୍ତୁ, ପରବର୍ତ୍ତୀ କୋଶ୍ଚିନ୍ କ'ଣ ଦେଲା? ଦେଇଛି P whole into minus x minus y କେଉଁ ବୃତ୍ତର ପାଦ ଅଟେ? ଆର ଆନ୍ସର ହେବ ସଠିକ୍ ଆନ୍ସର ତୃତୀୟ ବୃତ୍ତର ପାଦ ଅଟେ। କେଉଁ ବୃତ୍ତର ନା ତୃତୀୟ ବୃତ୍ତର ପାଦ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 3 ନମ୍ବର କ'ଣ ଦେଇଛି ନା ମୂଳ ବିନ୍ଦୁର ସ୍ଥାନାଙ୍କ କେତେ ନା 00। ମୂଳ ବିନ୍ଦୁର ସ୍ଥାନାଙ୍କ ସବୁବେଳେ କେତେ ରହିବ? 00 ରହିବ। ଏଇ ଯେଉଁ ସ୍ଥାନାଙ୍କ ସବୁବେଳେ କେତେ ରହିବ? 00 ରହିବ। ତାପରେ ଦେଖନ୍ତୁ, ଦେଇଛି ନେକ୍ସଟ କ୍ୱେଶ୍ଚିନ୍, ୱାଇ ଅକ୍ଷରେ ସମୀକରଣ କ'ଣ ନା ଏକ୍ସ is equal to 0, ସବୁବେଳେ ଏକ୍ସ is equal to 0 ହୁଏ। ତାପରେ ଦେଖନ୍ତୁ, ଭିରେ ଦେଲା ଏ ଇକ୍ୱାଲ୍ ଟୁ 1 2 ଏବଂ ବି ଦେଲା 2 3 ହେଲେ ଏ ବି କେତେ? ଏ ବି ସ୍ଲୋପ୍ ସବୁବେଳେ କେତେ ହେବ? 1 ହେବ। ଏ ବି ସ୍ଲୋପ୍ କେତେ ହେବ? 1। ଚାଲନ୍ତୁ ନେକ୍ସଟ ୟୁନିଟ୍କି ଯିବା। ନେକ୍ସଟ ୟୁନିଟ୍ କ'ଣ ଦେଲା ଦେଖନ୍ତୁ, ୟୁନିଟ୍ 2 ଦେଲା। ୟୁନିଟ୍ 2 ଦେଲା ଅନୁପାତ ସମାନୁପାତର ବୋଧେ ବିଷୟ ଏଇଟା। ଏ is two ବି ବା ଏ ଅନୁପାତ ବି 3 ଅନୁପାତ 4 ଦେଲା। C is equal to B, sorry, B ଅନୁପାତ ସି is equal to ଦେଲା କେତେ? 8 ଅନୁପାତ 9। ଆଉ ସି ଅନୁପାତ ଡି is equal 5 ଦେଲା ଆଉ 6 ଦେଲା। ଏ ଡି କେତେ? ଏ ଡିର ମାନ ରହିବ କେତେ? 30 is two କେତେ? 5 4 ରହିବ, 54 ରହିବ। ଡବଲ I ଦେଖେ, A by B equal to B by C equal to C by D equal to 3 by 4 ହେଲେ ଏ ଡିର ମାନ କେତେ? ଏ ଡିର ମାନ ରହିବ ସେଇ ମଧ୍ୟ କେତେ? 3 ବାଇ 4, କାରଣ A B C, A by B, B by C ଏବଂ ସି ବାଇ ଡି ସମାନ ଅଛି, ସେଥିପାଇଁ ଆନ୍ସର୍ ମଧ୍ୟ ସେଇ ରହିବ 3 ବାଇ 4। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଦେଖନ୍ତୁ, ଦେଇଛି 3 ନମ୍ବର ଦେଖନ୍ତୁ, ଟ୍ରିପଲ୍ I ଦେଇଛି, 4 ଓ 6 16 ମଧ୍ୟରେ ମଧ୍ୟାନୁପାତ କେତେ ନା 4 ଆଉ 16 ମଧ୍ୟରେ ମଧ୍ୟାନୁପାତ ସବୁବେଳେ କେତେ ରହିବ? 15 ରହିବ। ତାପରେ I ବି ଦେଖନ୍ତୁ, A by B equal to C by D equal to A plus B by A plus B by B equal to C plus D by D ହେଲେ ଏଇଟା କେଉଁ ପ୍ରକ୍ରିୟା? ଆଉ କୁହାଯାଏ ଯୋଗାନ୍ତର ପ୍ରକ୍ରିୟା। କେଉଁ ପ୍ରକ୍ରିୟା? ଯୋଗାନ୍ତର, ଯୋଗ ପ୍ରକ୍ରିୟା, ସରି, ଯୋଗ ପ୍ରକ୍ରିୟା ହେଲା, ଯୋଗ ପ୍ରକ୍ରିୟା କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ତାପରେ ଯିବା ନେକ୍ସଟ ୟୁନିଟ୍। ଦେଖନ୍ତୁ, ଭି ନମ୍ବରଟା ରହିଯାଇଛି, ଦେଖିଦିଅନ୍ତୁ। ଭି ନମ୍ବର ଦେଇଛି 4, 5 ଓ 12 ଚତୁର୍ଥାନୁପାତ କେତେ ରହିବ ନା 1 ଅନୁପାତ 4 ରହିବ, ଦେଖିଦେବେ। ୟୁନିଟ୍ 3 ଦେଖନ୍ତୁ, ଗୋଟିଏ ଅଷ୍ଟଭୁଜ ବହିର୍ଭୁଜ କୋଣମାନଙ୍କର ସମଷ୍ଟି କେତେ ଡିଗ୍ରୀ ରୁହେ? 360 ଡିଗ୍ରୀ। ଗୋଟିଏ ପଞ୍ଚଭୁଜର ଅନ୍ତଃକୋଣର ପରିମାଣ ସମଷ୍ଟି କେତେ ଡିଗ୍ରୀ? 540 ଡିଗ୍ରୀ। ତ୍ରିପଲ ଏ ଦେଇଛି, କେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ସର୍ବସମ ଏବଂ ପରସ୍ପର ସମକୋଣ ସମଦ୍ୱିଖଣ୍ଡ କରନ୍ତି? ଆୟତଚିତ୍ରର। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ଦେଖନ୍ତୁ, 4 ନମ୍ବର କ'ଣ ଦେଲା? 4 ନମ୍ବର ଦେଇଛି, ଗୋଟିଏ ସାମାନ୍ତରିକ ଚିତ୍ରର ଦୁଇଟି କ୍ରମିକ କୋଣ ଅନୁପାତ 3 ଅନୁପାତ 4 ହେଲେ, 3 ଅନୁପାତ 2 ହେଲେ ଆନ୍ସର କେତେ ହେବ ନା 72 ଡିଗ୍ରୀ। କେତେ? 72 ଡିଗ୍ରୀ। ତାପରେ ଭି ନମ୍ବର ଦେଇଛି, ଗୋଟିଏ ଚତୁର୍ଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁ ପର୍ଯ୍ୟାୟକ୍ରମେ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜ କେଉଁ ଚିତ୍ର ବୋଲି କୁହାଯାଏ? ସାମନ୍ତରିକ ଚିତ୍ର। କ'ଣ? ସାମନ୍ତରିକ ଚିତ୍ର, ସାମନ୍ତରିକ ଚିତ୍ର କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲେ? ୟୁନିଟ୍ ଆଇଭିର ଦେଲା କ୍ୱେଶ୍ଚିନ୍ କ'ଣ ଦେଲା? ଗୋଟିଏ ତ୍ରିଭୁଜର ବାହୁମାନଙ୍କ ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ତୃତୀୟ ବାହୁର ଦୈର୍ଘ୍ୟ କେତେ ଗୁଣ ସଙ୍ଗେ ସମାନ ନା 1/2 ଗୁଣ। କେତେ? 1/2 ଗୁଣ। ତାପରେ ଦେଇଛି ଡବଲ ଏରେ ସମବାହୁ ତ୍ରିଭୁଜର ଅନ୍ତଃସ୍ଥ ଏକ ବିନ୍ଦୁ।
ବିନ୍ଦୁ ବାହୁମାନଙ୍କ ପ୍ରତି ଅଙ୍କିତ ଉଚ୍ଚତା 3 ସେମି ଓ 4 ସେମି 5 ସେମି ହେଲେ ଆଉ ସମବାହୁ ତ୍ରିଭୁଜ ଉଚ୍ଚତା କେତେ ନା 5 ସେଣ୍ଟିମିଟର। କେତେ? 5 ସେଣ୍ଟିମିଟର। ଏକା ଭୂମି ଏବଂ ଦୁଇ ସମାନ୍ତର ରେଖାରେ ଅବସ୍ଥିତ ସାମୁଦ୍ରିକ କ୍ଷେତ୍ରରେ ତ୍ରିଭୁଜ ଗୁଡ଼ିକର କ୍ଷେତ୍ରଫଳ କେତେ ଗୁଣ ହେବ? ଆର ସଠିକ୍ ଆନ୍ସର ହେଉଛି ପିଲା, ଆର ସଠିକ୍ ଆନ୍ସର ହେଉଛି କେତେ ନା ଆର ସଠିକ୍ ଆନ୍ସର ହେଉଛି 2 ଗୁଣ ହୁଏ। ତାପରେ ଆଇଭିରେ ଦେଇଛି, ଗୋଟିଏ ତ୍ରିଭୁଜର ଭୂମି 10 ସେମି, ଉଚ୍ଚତା 6 ସେମି, ତ୍ରିଭୁଜର କ୍ଷେତ୍ରଫଳ କେତେ ସେମି ସେମି ହେବ ନା 30 ସେମି। ତାପରେ ଗୋଟିଏ ତ୍ରିଭୁଜର ବାହୁମାନଙ୍କ ମଧ୍ୟରେ ବିନ୍ଦୁକୁ ପର୍ଯ୍ୟାୟକ୍ରମେ ଯୋଗ କଲେ ଉତ୍ପନ୍ନ ତ୍ରିଭୁଜର କ୍ଷେତ୍ରଫଳ ମୂଳ ତ୍ରିଭୁଜର କ୍ଷେତ୍ରଫଳ କେତେ ଅଂଶ ନା 1 ଅଂଶ ଅଟେ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତାପରେ ଦେଖନ୍ତୁ, ମଲ୍ଟିପୁଲ୍ ଆସେସମେଣ୍ଟର କ୍ୱେଶ୍ଚିନ୍ ଗୁଡ଼ିକ ଆଇଲା ହାରି। ୟୁନିଟ୍ ଆଇର 1 ନମ୍ବର ଯିବ ହରି, ଆନ୍ସର ହେଉଛି 1 ନମ୍ବର ଯିବ ହରି ଡବଲ୍ I ଚାଲ, ଡବଲ୍ I ଯିବ ଡିକୁ, ଟ୍ରିପଲ୍ I ଯିବ ଏକୁ, ଆଉ I V ଯିବ ହରି ଇ କି, ଆଉ ଭି ଯିବ ହରି କେତେ ଏକ୍ସ ଅକ୍ଷକୁ ଯିବ ହରି, ଆଉ ଆଇଟା ଯିବ ହରି କେଉଁ ଅକ୍ଷକୁ? ସି ଅକ୍ଷକୁ। ତାପରେ ଦେଖନ୍ତୁ, ତାପରେ ନେକ୍ସଟ ୟୁନିଟ୍କେ ଯିବା। ନେକ୍ସଟ ୟୁନିଟ୍ କ'ଣ ଦେଲା? ତାପରେ ଆକୁ ଦେଖିଦେବେ, ଆନ୍ସର୍ ଗୁଡ଼ିକ କରେକ୍ସନ୍ କରିକି ଦେଖିଦେବେ ସବୁ। ତାପରେ ଦେଖନ୍ତୁ, ନେକ୍ସଟ ୟୁନିଟ୍କି ଯିବା। ନେକ୍ସଟ ୟୁନିଟ୍ କ'ଣ ଦେଲା? ଚାଲନ୍ତୁ, ୟୁନିଟ୍ 2 କ'ଣ ଦେଲା ଦେଖନ୍ତୁ ନା, ପ୍ରତ୍ୟେକ ଗ୍ରୁପକୁ ଯେକୌଣସି ଗୋଟିଏ ପ୍ରଶ୍ନ କରିବ, ଏ ଦୁଇଟା ତ ଗୋଟିଏ କରିବାକୁ ଦେଇଛି। ସମାନୁପାତର ବିଭିନ୍ନ ପ୍ରକ୍ରିୟା ଆଲୋଚନା କରି 5ଟି ନାମ ଲେଖି ବ୍ୟାଖ୍ୟା କରିବାକୁ ଦେଇଛି। ଆକୁ କରିବେ, ନ କରିପାରିଲେ କାଲି ମୁଁ ଆର ଆନ୍ସର୍ ଗୁଡ଼ିକ ପ୍ରୋଭାଇଡ଼ କରିଦେବି। କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆସିଲା କି ନାହିଁ, ନହେଲେ ଆନ୍ସର୍ ଗୁଡ଼ିକ ପ୍ରୋଭାଇଡ଼ କରିଦେବି। ସେখানে ଦେଇଛି, ଅନୁପାତ ସମ୍ବନ୍ଧୀୟ ବିଭିନ୍ନ ତଥ୍ୟ ଆଲୋଚନା କରି ଯେକୌଣସି 5ଟି ଅନୁପାତ ନାମ ଲେଖିବାକୁ ଦେଖିଦେବେ। ତାପରେ ଦେଖନ୍ତୁ, ୟୁନିଟ୍ 3ରେ କ'ଣ ଦେଲା? ମୌଖିକ ପ୍ରଶ୍ନ ମଲ୍ଟିପୁଲ୍ ଆସେସମେଣ୍ଟର। ଗୋଟିଏ ଆୟତକ୍ଷେତ୍ରର ମଧ୍ୟବିନ୍ଦୁ ପର୍ଯ୍ୟାୟକ୍ରମେ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜ କି ପ୍ରକାର ଚତୁର୍ଭୁଜ? ରମ୍ବସ୍ ବୋଲି କୁହାଯାଏ। ଯେଉଁ ଚତୁର୍ଭୁଜର କର୍ଣ୍ଣ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି, ତାହାକୁ କି ପ୍ରକାର ଚତୁର୍ଭୁଜ ବୋଲି କୁହାଯାଏ? ସେ ରମ୍ବସ୍ କୁହାଯାଏ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ନେକ୍ସଟ ଆଇଭିଟା କ'ଣ ଦେଲା ନା ଦେଖ, ଗୋଟେ ସାମୁଦ୍ରିକ ଚିତ୍ର ବାହୁମାନଙ୍କ ମଧ୍ୟବିନ୍ଦୁ ପର୍ଯ୍ୟାୟକ୍ରମେ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜ କି ପ୍ରକାର ଚତୁର୍ଭୁଜ? ସାମୁଦ୍ରିକ ଚିତ୍ର। ଆଇଭିରେ ଦେଖନ୍ତୁ, ଗୋଟିଏ ବର୍ଗଚିତ୍ରର ବାହୁମାନଙ୍କ ମଧ୍ୟବିନ୍ଦୁକୁ ପର୍ଯ୍ୟାୟକ୍ରମେ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜ କି ପ୍ରକାର ଚତୁର୍ଭୁଜ? ବର୍ଗଚିତ୍ର ଅଟେ। ଭି ଦେଖନ୍ତୁ, ଯେଉଁ ଚତୁର୍ଭୁଜର ଏକ ଯୋଡ଼ା ବାହୁ ସମାନ୍ତର ତାହାକୁ କ'ଣ କୁହାଯାଏ? ଟ୍ରାପିଜିୟମ୍ ବୋଲି କୁହାଯାଏ। ତାପରେ ଦେଖନ୍ତୁ, ୟୁନିଟ୍ 4କୁ ଯିବା। ଦେଖନ୍ତୁ, ୟୁନିଟ୍ ଆଇଭି ଦେଖିବା। ୟୁନିଟ୍ ଆଇଭିରେ କ'ଣ ଦେଲା ନା ସେଇ ଲଙ୍ଗ କୋଶ୍ଚିନ୍ ଦେଇଛି। ନ ଆସିଲେ ମୁଁ କମେଣ୍ଟ ବକ୍ସରେ କମେଣ୍ଟ କରିବ, ମୁଁ ଆକୁ ଛାଡ଼ିଦେବି, ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି ଆନ୍ସର୍ ଗୁଡ଼ିକ। ଗୋଟେ ଦତ୍ତ ତ୍ରିଭୁଜର ସମକୋଣ ବିଶିଷ୍ଟ ଆୟତଚିତ୍ର ଅଙ୍କନ କର, ପ୍ରଣାଳୀ ଆଲୋଚନା କରି ଉଦାହରଣ ନେଇ ମଧ୍ୟ ଦିଅ। ନହେଲେ ଡବଲ୍ I ଦେଇଛି, ଗୋଟିଏ ଦତ୍ତ ଚତୁର୍ଭୁଜର ସମକୋଣୀ ବିଶିଷ୍ଟ ପ୍ରଣାଳୀକୁ ଉଦାହରଣ ଦେଇ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ସୁନ୍ଦର ସୁନ୍ଦର କମେଣ୍ଟ କରିଦେବେ।